ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
मैं इंजीनियर निशिकांत जावरे। मैं ये जो इंजीनियर्स का संगठन है, ଇଣ୍ଡିଆନ୍ ଇଂଜିଜିୟରିଂ ପ୍ରଫେସନାଲ୍ ଆସୋସିଏସନ୍, ये हमारा देशव्यापी संगठन है और SC, ST, OBC जो लोग हैं, उनमें से जो इंजीनियर्स हैं, वो इंजीनियर्स का ये संगठन है। ये जो संगठन है, ये हमारे SC, ST, OBC समाज के लोगों को जो हक अधिकार दिलाने का बात करने के लिए ये राष्ट्रव्यापी हमारा संगठन बना हुआ है और उसका आज प्रोग्राम हम उड़ीसा में भुवनेश्वर में ले रहे हैं। ये हमारा राज्य अधिवेशन है यहाँ पर।
ये कितने साल हो गए अनुष्ठान?
ये अब हमारा आठवां राज्य अधिवेशन है, मतलब इसको 8 साल पूरे हो गया।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
କ'ଣ କହିବେ ଆଜି ଏ ପ୍ରୋଗ୍ରାମ?
ଆଜି ଓଡ଼ିଶାରେ ଅଷ୍ଟମ ରାଜ୍ୟ ଆଇପାର ଷ୍ଟେଟ୍ କନଭେନସନ୍ ଅନୁଷ୍ଠିତ ହେଲା, ଯାହାକି ଏଠାରେ ଇଞ୍ଜିନିୟର୍ସମାନଙ୍କୁ ଜାଗୃତ କରିକିରି ମୁଖ୍ୟ ସ୍ରୋତରେ ସାମିଲ କରିବାର ମୁଖ୍ୟ ଲକ୍ଷ୍ୟ ରହୁଛି ଏବଂ ଇଞ୍ଜିନିୟର୍ସମାନଙ୍କୁ ସମାଜରେ ଜାଗୃତ କରିକିରି ହକ୍ ଅଧିକାର, ଅର୍ଥାତ୍ 85%ଙ୍କର ଯେନ୍ ସାମାଜିକ ହକ୍ ଅଧିକାର ଅଛି, ସାମ୍ବିଧାନିକ ହକ୍ ଅଧିକାର, ସେ ଅଧିକାର ଦିଲାଇବା ପାଇଁ ତଥା ଜାଗୃତ କରିବା ପାଇଁ ବାବା ସାହେବ କହିଥିଲେ, 10 ଡକ୍ଟର, 20 ଇଞ୍ଜିନିୟର, 30 ଓକିଲ ସମାଜରେ ଯେନ୍ ଦିନ ଜାଗୃତ ହେବେ, ସେଦିନ ସମାଜକୁ ଶାସନ କରିବା ଲୋକ ବୁରି ତରହ ନାଇଁ ଦେଖିପାରନ୍। ତାର ଲାଗି ହିଁ ଏ ପ୍ରୟାସ କରିକିରି ଇଞ୍ଜିନିୟର୍ସ ମାନକେ ଜାଗୃତ କରାଯାଉଛେ ଏବଂ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର ଯୋଜନା।
ଏ ସମାଜକୁ କ'ଣ କହିବେ? ଏ ଯେଉଁ ଉପରେ ବାର୍ତ୍ତା କ'ଣ ଦେବେ, ସମାଜକୁ କେମିତି ରହିବେ?
ସମାଜକୁ ମୁଖ୍ୟ ବାର୍ତ୍ତା ହେଉଛି ଯେ ଆମର ସାମ୍ବିଧାନିକ ହିସାବରେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ पर ଆଧାରିତ ସମାଜ ଗଠନ କରିବା ଲାଗି ବାବା ସାହେବ ଯେନ୍ ସମ୍ବିଧାନ ଲେଖିଛନ୍, ସେ ସାମ୍ବିଧାନିକ ହିସାବରେ ସମସ୍ତଙ୍କୁ ସମାନ ଅଧିକାର ଯଦି ମିଳିଯିବା, ତାହେଲେ ସମାଜ ଖୁସିରେ ରହିବା। ଆଉ ଏ ବାର୍ତ୍ତା ହିଁ ଜନ ଜନ ତକ ପହଞ୍ଚାଇବା ଲାଗି ଆମର ଯେନ୍ ସଂଗଠନ, ଆଇପା ସଂଗଠନ ଇଞ୍ଜିନିୟର୍ସ ମାନଙ୍କର ତାର ଷ୍ଟେଟ୍ କନଭେନସନ୍ କରାଗଲା।